ଜୟ ଜଗନ୍ନାଥ। ଏଇଠି ଦେଖ ଦେଖ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆମର ବର୍ତ୍ତମାନ ଜଳଖିଆ ପାଇଁ ରେଡ଼ି। ପିଠା ଆମେ ଖାଇବୁ ଏବେ। ଚାଲିଛି ପିଠା। ନା, ତାକୁ କ'ଣ ପାଇଁ ବିରକ୍ତି କରୁଛୁ? ଆ ଖାଇବୁ ଆସେ ଧନ, ଆ ଖାଇବୁ ଦାଦା। କ'ଣ ଚାଲିଛି? ଆରେ ଝାଡ଼ୁ ହେଇଛି ଧନ, ଘର ରଖିଦେ।
ମାମା, ସରିଲାଣି?
ହଁ, ସରିଲାଣି, ଯିବା ଖାଇବା।
ହଉ। ପୁରା ଗୋଲ ଗୋଲ ହେଇକି ହେଇଛି।
ମୋତେ ପିଠାଟା ବେଶୀ ଭଲ ଲାଗେ ଖାଇବାକୁ।
ହଁ।
କ'ଣ ପାଇଁ ନା ବିନା ତେଲରେ ଏଇଟା ହୁଏ ନା, ଟିକେ ଗୋଟେ ଡ୍ରପ୍ ତେଲ ଏମିତି ବୁଲେଇ ଦବ, କେତେ ପିଠା ହେଇଯିବ। ସକାଳୁ ସକାଳୁ ବିନା ତେଲରେ ପିଠା ଖାଇବାଟା ହିଁ ଠିକ୍। ଦେଖ କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖ, ମୋ ମୁହଁ କ'ଣ ଇଏ କେତେ ସୁନ୍ଦର ଫୁଲିନି? ସେଥିରେ ବିରି ମୁଠାଟେ ପଡ଼ିଯାଇଛି ବୋଲି କେତେ ସୁନ୍ଦର ଫୁଲିଛି। ଚାଲ ଖାଇବା।
ଦେଖ, ଆଉ ଗୋଟେ ବସାଇଛି।
ଆଉ ଗୋଟେ ପଡ଼ିଛି, ସେ କରେଇରେ ରହିବ, ଏତିକି ଖାଇବା ଆଉ। ଚାଲ ଓଲ, ଆଉ ତୋ ପାଇଁ ପ୍ଲେଟ୍ ନାହିଁ। ଏ ତୁ ହାତ ମାରିବୁନୁ, ଏଇଟା ମାଆଙ୍କର, ମାଆଙ୍କର ସେଟା।
ଏଟା ଭଉଣୀ।
ଦେ ଆଣେ, ଗୁଡ଼ ଆଣେ।
ମୁଁ ଗୁଡ଼ ଖାଇବିନି।
ନ ଖା, ମୁଁ ଖାଇବି।
ଚିନି ଟିକେ ଦଉନୁ।
ନାଇଁ, ସେ ଚିନି ଖାଇବୁ ସେ? ଆଚ୍ଛା, ଚିନି ରୋଷେଇ ଘରେ ଅଛି, ନେଇ ଆସେ। ନେ ଧନ, ପୁତୁଲୁ ନେ। ଏ ନିଜ ହାତରେ ଖାଉଥିଲା, ନେ ହେଲା ନେ, ନିଜ ହାତରେ ଖା। ଏଇଟା ମାମା ଦଉଛି, ଖା। ହଁ, ନରମ ହେଇଛି ନା? ହଁ, ଫୋପାଡ଼ି ଦେଲା। ତାକୁ ଗୁଡ଼ ଖାଇବନି।
ଗୁଡ଼ ଖାଉନି?
ନା, ଖାଲି ପିଠା। ଆଉ ଚାଲ ଜଲ୍ଦି ଖାଇ ଦେଇକି ଯିବା ବାରିପଟକୁ।
ଗଛ ପୂଜା।
ଆଜି ଗଛ ଲଗେଇବା ଅଭିଯାନ ଅଛି ପୁଣି।
ଦେଖୁନ, ଛଅଟା ଗଛ ଆଣିଛି। ବଢିଆ ବଢିଆ ସବୁ ଗଛ।
ଏଟା ତ ଦେଲୁ, ଗୁଆଟା ଫୋପାଡ଼ି ଦେଲା, ସେଇଗୁଡ଼ା ବଢିଆ ହେଇଗଲା।
କାହାର ଆଗ ସରିବ, ମାଙ୍କର ଆଗ ନା ତୋର ଆଗ ନା ମୋର ଆଗ? ମୋର ସରିଲାଣି।
ଲଗେଇଦେ ମୁଣ୍ଡରେ।
ମୁଣ୍ଡରେ ଲଗେଇଦେ।
ହଁ, ଓପାଡ଼ି ଦେ ଗଛଟା।
ଲାଗୁଛି ଉପରେ କେତେ ଫଳ ହେଇଛି ନା?
ହୁଁ, ବହୁତ ଦଉଛି ଆମକୁ ଫଳ। ଯାନା ଯାନା, ଭିତରେ ଜନ୍ଦା ଗୁଡ଼ା ସବୁ ଥିବେ, କାମୁଡ଼ି ଦେବେ। ରହିଲେ ଗଛ ମାନଙ୍କୁ ଛାଇ ହଉଛି ଏଇଟା ରହିଲେ। ଆରେ ବାह, ପୁରା ବଢିଆ ଆଉ ପୁରା ଚେର ମାନେ ଦେଖିଲୁ। ହୁଁ, ଏଭଳିଆ ଗଛ କୋଉଠି ବି ନାହିଁ, ଆମରି ବାସ୍ ହେଇଛି।
ଲେଡି ବାହୁବଳି ଏଇଠି ରହିଲା।
ହଁ।
କେତେ ବଡ଼, ମାନେ ସେମିତି ଖତ ଥିଲା ବୋଲି ଏ ଗଛଟା ସେମିତି ବଢିଗଲା।
ହଁ।
ଏଇଟା ପାଳୁଅଟା।
କାଇଁ?
କାଲି ଭଉଣୀ ଆଣିକି ଏଇଟା ପକେଇଛି ବା। ଆଉ ଗୋଟିଏ ଅଛି।
ଆଉ ଗୋଟେ? ଏ ହେ, ମୋ ଗଛ ମାନଙ୍କୁ ଓପାଡ଼ି ଦଉଛୁ।
ଦେଖିବୁ ଦେଖିବୁ କେମିତି ଟୋଟାଲ ରାଗ ନାହିଁ। ଦେଖ, ତାକୁ ଭାଙ୍ଗିଲି।
ହଁ।
ଟୋଟାଲ ରାଗ ହିଁ ନାହିଁ।
ହଁ, ମତେ ଦେଲୁ, ମୁଁ ଟିକେ ଖାଏ।
ଖା, ଖାଉନୁ ଖା।
ଏଇଟା ଲଙ୍କା ନୁହଁ, ଛି, କିଛି ରାଗ ନାହିଁ।
ବାବା ଦେଖିଲି ମନ ଦୁଃଖ କରିବେ।
କିନ୍ତୁ
କଣ କରିବା?
ହଁ, ମୁଁ ଆଉ ଗୋଟେ ଜାଗାରେ ପୋତି ଦେବିନି।
ଏଇଠି ଥାଉ।
ସେଇଠି ଥା, ମୁଁ ଅଲଗା ଜାଗାରେ ପୋତିଦେବି। ମା, ଏବେ କ'ଣ ଲଗେଇବୁ? ଏବେ କ'ଣ ଲଗେଇବୁ?
ସେ ସାଇଡ୍ ଗୁଡ଼ାକ ବନ୍ଧାକୋବି ଲଗେଇଦେବା।
ହଁ, ବନ୍ଧାକୋବି।
ବନ୍ଧାକୋବି।
ମୁଁ କହୁଥିଲି କି ସାଇଡ୍ ଯାକ ଫୁଲକୋବି ଲଗେଇଦେବାକୁ।
ହଁ, ବନ୍ଧାକୋବି ଲଗେଇବା।
ହଉ।
ଦେଖ, ବନ୍ଧାକୋବି ଗଛ କେମିତିଆ ଦେଖିବାକୁ, ଜମା ଦେଖିନଥିଲି।
ଫାଷ୍ଟ ମୁଁ ବି ଟୋଟାଲ ଦେଖିନି ବି। ହଁ, ବଡ଼ ଦେଖାଯାଉଛି।
କେଡ଼ିଟେ। 1, 2, 3, 4, 5, 6, 7, 8, 9, 10, 11, 12। 12ଟା ଗଛକୁ 10 ଟଙ୍କା।
ଭଲ।
ଦେଖାଯାଉ, ତ ଖୁସିରେ ଲଗେଇବା କଥା ତ ଆଉ।
ଏଇଠି ଏଇଠି ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇଛି, ଛିଡ଼ା ହେଇଛି
ମାମା, ମୁଁ ବି ଲଗେଇବି।
ହୁଁ, ମୁଁ ଆଗ ଲଗେଇ ସାରେ, ତୁ ଲଗେଇବୁ।
ଲଙ୍କା ଏଇଠି ଛିଡ଼ା ହେଇଛି।
ଏଇଟା କୋଉ ଗଛ?
ସେ ଧନ ସେ।
ମାମା?
ହଁ।
ଏଇଟା କୋଉ ଗଛ?
ଏଇଟା ଫୁଲକୋବି।
ଆଚ୍ଛା, ଫୁଲକୋବି। ଚାରିଆଡ଼ ପୁରା ମା, ଦେଖିଲୁ କେତିକି ହେଇଛି ଲଙ୍କା। ହୁଁ।
କେମିତି ଲୋଭ ଲାଗୁଛି ଦେଖିଲା ବେଳକୁ।
ୟାକୁ ଦହି ଲଙ୍କା କରିଦବା।
ଦହି ଲଙ୍କା କଥା ତୋର କହିଲା, ଦହି ଲଙ୍କା କରିଦବା। ଆଉ ଜଣେ ସିନ୍ଦୁର ଗୁଡାକ ଆଣିକି ଠାକୁରଙ୍କ ପାଖରୁ ମୋ ଦେହରେ ବୋଳିଲାଣି।
ହେ ହୋଇ ପୁତୁ, ସେମିତି କଣ କରନ୍ତି? ଆହୁରି ବି ଥିବ ଯେ।
ନାଇଁ, ଆଉ ସେ ମିନି ମିନି କଣ ଆଉ ନାହିଁ ବା, ମୁଁ ତୋଳି ସାରିଲିଣି ସବୁ। ସେ ଯାହା ତୋଳିଲା, ହଁ, ତୋଳି ସାରିଲିଣି।
ସବୁ ତ ସାରିଲଣି?
ସେ ଯାହା ତୋଳିଲା, ଆଉ ଯାହା ଥିଲା ପୁଣି ତୋଳିଦେଲି ଆଉ।
ଏ ଦେଖ, ଏଠି ଗୋଟେ ପଡିଛି।
ଦେ ପକେଇଦେ।
ବଡ ବଡ ସବୁ ହେଇକି ରହିଛି।
ଦେଖିଲେ ମାନେ ଗଣ୍ଠିକେ ଗଣ୍ଠିଏ କଷି।
ହୁଁ।
ଆଉ କଣ କରିବା ଓଲୋ।
ଦେଖି ମାମା, କେତେ ଗଛ ପଡ଼ିଲୁଣି।
ହଁ,
ହୁଁ।
ଏମିତି ଲାଇନ୍ ଲାଇନ୍ରେ ପୋତା ହବ।
ଗୋଟେ ବଡ ଏରିଆ ହେଇଗଲା।
ହଁ, ହୁଁ।
ଏଠି ପୁରା ଓଦା ହେଇଗଲାଣି ପାଣି ଦେଇକି। ଆହୁରି ପାଣି ଦିଆହବ, ଠିକ ସେ ଦିଆ ହେଇନି। ଗେଣ୍ଡୁ ମନ୍ଦା ସବୁ ଏକାବେଳକେ ଫୁଟିଛି।
କଣ କଣ ଗଛ ଲାଗିଛି?
ହଁ, ବନ୍ଧାକୋବି ଗଛ, ଫୁଲକୋବି ଗଛ, ବାଇଗଣ ଗଛ। ଏତିକି ଆସିଥିଲା ମାମା, ଆଉ ଟମାଟୋ ଗଛ ଆସୁନଥିଲା। ଆଚ୍ଛା, ଭଲ ହେଇଛି, ସବୁ ଗଛ ଗୁଡ଼ା ଲଗା ହେଇଗଲା। କିନ୍ତୁ ସୂର୍ଯ୍ୟ ଆସି ଏଠି ହେଲେଣି।
ତୋର କ'ଣ ପାଗଳାମି ଆରମ୍ଭ ହେଲା? ସେ ଗଛଟାକୁ ଫୋପାଡ଼ୁନୁ।
ନା ନା ନା, ମୁଁ
ସେ ଗଛଟାକୁ ପୁରା ସାଇଜ୍ କରିବି, ଗୋଟେ ଦୁଇଟା ବାଡ଼ି ବାହାରିବ ସେଥିରେ। ମୋର ବାଡ଼ି ଜମା ନାହିଁ। ହେଇଯିବ, ଲଙ୍କା ଗଛରେ ବାଡ଼ି ହେଇଯିବ। ହଉ।
ଆରେ ବଡ ସୁନ୍ଦର ଗଛଟା।
ତ ଆମର ସବୁ ସରିଲା ଗଛ ଲଗା।
ପାଣି ଦିଆ ବି ସରିଲା।
ପାଣି ଦେବା ବି ସରିଲା।
ଦେଖ ଆମର ହେଇଗଲା।
3 ମାସ ପରେ ଗେଣ୍ଡୁ ମଣ୍ଡା ଫୁଟିଲା।
ହେଇଗଲା।
ଚାଲ ଯିବା, ଟାଟା।
ଟାଟା, ଆସ। ଆକୁ ଖୋଲିଦିଅ।
ଏ ହେଲା ଆମର କୁନୁ କାକା। ଏ ହେଲା ଆମର, ଇ ଭଗବାନ, ସେ କେମିତି ଚଢିଛି।
ଦେଖିଲୁ,
ଧନ, ପଡିଯିବ ସେ।
ହେଇଗଲା।
ଦେଖିଲୁ।
ତାକୁ ଡର ଭୟ ଜମା ନାହିଁ।
ପାଟି କରିବ କଣ, ହୁଳହୁଳି ପକଉଛି।
ବସିକି ଖା, ସେଇଠି ବସିକି ଖା। ତାର ଖାଇବା ଆଗ ହେଇଗଲାଣି।
ହୁଁ, ଶେଷ ସବୁ ଶେଷ।
କୋଉଠି ବେ ଆସିଲା ବସିକି ଲୁଣ ଢାଳି ପଛପଟେ ସବୁଆଡେ ଲୁଣ। ସାୟା ଭିତରେ ଇଏ ତ ମୋର ଏଇଟା ଲୁଗାରେ ସବୁ ଖସୁଛି।
ଏ
ଧନ, ଏ କ'ଣ କଲୁ? ସବୁ ଲୁଣ ଢାଳିଦେଲୁ ମାଙ୍କ ଉପରେ। ଏ ମାଙ୍କର ଭୁଲ ଏଇଟା। ଆଉ ମା ଖୋଲା କାହିଁ ରଖିଥିଲେ କି? ହଁ, ସିଏ ବି ସେଇ କଥା କହିଲା, ମାଙ୍କର ଭୁଲ ବୋଲି କହିଲା ସେ।
ଉତ୍ତର ଦେଇଦେଲା।
ସବୁ ମାଙ୍କର ଭୁଲ।
ସେ କହିଲା ମା ଖୋଲା ରଖିଥିଲେ ମୁଁ ଢାଳିଦେଲି।
ବୋଉଲୋ, ଯାଇଲୁ ଏଠି ବସି ହବନି ଲୋ।
ହଁ, ହଉ, ବସ।
ଶୀଘ୍ର ଗଲେ ଶୀଘ୍ର ଉଠିବ।
ମୁଁ ଯାଉଛି ଏଠି ଛାଡ଼ିକି ହେଲା।
ହୁଁ।
ଦେଖିଲୁ, ଏଠି କେମିତି ବସିବି? ସେ ତା ପାଦ ଯାକ ଲୁଣ ହବ, ତାକୁ ଜଗ।
ଏ ଭାଇ, ଆଗ ଯାକ ବି ଲୁଣ।
ହଁ ବା, ସବୁଆଡେ ସବୁ ଲୁଣ।
କାଇଁ?
ଆଗ ଯାକ ବି ଲୁଣ, ଚାରିଆଡେ ଲୁଣ ପକେଇ।
ଏତିକି ଲୁଣ ପକେଇଛୁ, ମାଡ଼ ଖାଇବୁ?
ଲୁଣ ଟଙ୍କା ଦେଇକି ଆସୁଛି ନା ମଫତରେ ଆସୁଛି?
ହୁଁ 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 ତୋ ମୁହଁ ଟିକେ ଦେଖେଇଲୁ। ହଁ, ଯୋଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଆଉ ସବୁ ଫୁଟଣ ସବୁ ନେଇକି ରୋଷେଇବାସ କରେ।
ଏଗୁଡ଼ା ସବୁ ତ ନଷ୍ଟ ହଉଛି।
ତୁ ଖାଇବୁ? ଲୁଣ ଗୋଳେଇ ପିଇଦେ।
ସେଇ ଖାଇବ, ସେଇ ଖାଇବ। ପକେଇଛି ସେଇ ଯେତେ ଖଟା ମିଠା ହଉଛି ସେଇ ଖାଇବ।
ତୁ ଖା ଧନ। ଆଲୋ ମୋ ଧନ କେଡ଼େ ସୁନ୍ଦର କାମ ଗୋଟେ କରିଛି। ଆ ଆ, ଆସୁନୁ। ତାକୁ ପ୍ରବଳ ଥଣ୍ଡା ତାକୁ।
ମାମା, ଭଉଣୀର କୋଉ ରାଶି?
ଭଣ୍ଡର କର୍କଟ।
ଚୋପା ଛଡ଼ା।
ଚୋପା ଛଡା କୋଳଥ।
କ'ଣ କଲୁ? ହୁଁ।
ଫୋପାଡ଼ି ଦେଲା।
ଫୋପାଡ଼ି ଦେଲୁ? ହଁ, ଭଲ କଲୁ। ଆ।
ଏହା ଆମର ଭାତ ସରି ସରି ଆସିଲାଣି।
ଆଲୋ ଆ ମୋ ଧନ, ଆ ବ ଆ ବ।
ଗାଜର।
ଖା, ଆସ ବସ।